ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟ ନିଜ ଭବିଷ୍ୟତକୁ ପଢ଼ିପାରିବ। ହସ୍ତରେଖା ଏକ ବିଜ୍ଞାନ ଅଟେ, ଯାହାକୁ ଆମେ ଜ୍ୟୋତିଷ ଶାସ୍ତ୍ର ରୂପେ ଜାଣିଥାଉ। ପ୍ରତ୍ୟେକ ବ୍ୟକ୍ତିଙ୍କ ହସ୍ତରେଖାରେ କିଛି ନା କିଛି ଅକ୍ଷର ନିହାତି ବନିଥାଏ। ଯେମିତି ହାତର ବିଭିନ୍ନ ରେଖାର କିଛି ନା କିଛି ଅର୍ଥ ଥାଏ, ଠିକ୍ ସେହି ପ୍ରକାର ହାତରେ ଥିବା ଅକ୍ଷରର ମଧ୍ୟ କିଛି ଅର୍ଥ ଥାଏ। ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯଦି ଆପଣଙ୍କ ହାତରେ ଇଂରାଜୀର ଭି ଅକ୍ଷର ବନା ଅଛି, ତେବେ ତାହାର ଅର୍ଥ ଏହା ଅଟେ କି ଆପଣ ଜୀବନରେ ବହୁତ ଉନ୍ନତି କରିବେ, ଭାଗ୍ୟ ଆପଣଙ୍କ ସହଯୋଗ କରିବ ଏବଂ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ହାତରେ ଭି ଅକ୍ଷର ବନିବାର ଏହା ବି ସଂକେତ ଅଟେ କି ଯଦି ଆପଣ ପରିଶ୍ରମ କରିବେ, ତେବେ ପରିଶ୍ରମ ବଳରେ ଆପଣ ନିଜର ଭାଗ୍ୟ ବଦଳାଇ ପାରିବେ, ଆପଣ ନିଜ ଭବିଷ୍ୟତର ନିର୍ମାଣ ନିଜେ କରିପାରିବେ। ଯଦି ଆପଣଙ୍କ ହାତରେ ବି ଅକ୍ଷର ବନିଥାଏ, ତେବେ ଆପଣ ଯାହା ବି ବ୍ୟବସାୟ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳ ହେବେ ଏବଂ ବହୁତ ଧନ ରୋଜଗାର କରିବେ। ହାତରେ ବି ଅକ୍ଷର ବନିଥିବା ବ୍ୟକ୍ତିଙ୍କର କେବେ ବି ଧନ ସମ୍ପତ୍ତିର ଅଭାବ ରୁହେ ନାହିଁ। ଆପଣଙ୍କ ଜୀବନରେ ଚାରିଆଡ଼ୁ ଧନ ଆସିଥାଏ ଏବଂ ଆପଣ ପ୍ରସନ୍ନ ରହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯେଉଁ ମନୁଷ୍ୟ ହାତରେ ବନିଥାଏ ଏହି ଚିହ୍ନ, କେବଳ ହିଁ କେବଳ ସେହି ବ୍ୟକ୍ତି ହୋଇଥାଏ ଧନବାନ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।